ଦେଖୁଥିବେ ଯେଉଁ ରଙ୍ଗୋଲି ତିଆରି ହେଇଛି, ଜଗନ୍ନାଥଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କେତେ ବର୍ଷ ହେଲା ଏମିତି ଜଗନ୍ନାଥ ମନ୍ଦିରରେ ଆସିକି ଜଗନ୍ନାଥଙ୍କ ପାଇଁ ରଙ୍ଗୋଲି କରୁଛନ୍ତି?
ଏଇଟା ଫାଷ୍ଟ ବର୍ଷ। ଆମେ ହଷ୍ଟେଲରୁ ଆସିଥିଲୁ ମନ୍ଦିର। ଆକ୍ଚୁଆଲି ନନା କହିଲେ, ଆମେ ଯାଉଥିଲୁ, ନନା କହିଲେ ଟିକେ ଫୁଲ ଗୁନ୍ଥିଦେବ। ତାପରେ ଭାଗ୍ୟରେ ଥିଲା ବୋଧେ, ତାପରେ ଆମେ ଗୁନ୍ଥିଲୁ। ତାପରେ ନନା ଆସି କହିଲେ ଟିକେ ମୁର୍ଜ ବି ପକେଇ ଦିଅ।
କେତେ ନିଜକୁ ଭାଗ୍ୟବାନ ମନେ କରନ୍ତି? କଲେଜରୁ ଆସିଛନ୍ତି, କେଉଁଠୁ ଆସିଥିଲେ? ପ୍ରଥମେ ତ ପଚାରିବାକୁ ଚାହିଁବି, କେଉଁଠୁ ଆସିଥିଲେ?
କଲେଜ ନାଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଛାତ୍ରୀ ନିବାସରେ ରହୁଛୁ, କଲେଜ ହଷ୍ଟେଲରେ। ସେଠି ଏଇ ପାଖରେ ରହୁଛୁ ତ ଆସୁ। ମନ୍ଦିର ବି ଏଇଠି ପାଖରେ ନାହିଁ, ଏଇଠିକି ଆସୁ। ଆସିଲା ପରେ ଦର୍ଶନ କରିକି ଯାଉ। ଆକ୍ଚୁଆଲି ମାର୍କେଟ ଛାଡ଼ିଥିଲେ, ଆମେ ମାର୍କେଟ ନ ଯାଇକି ମନ୍ଦିର ଆସିଥିଲୁ। ତାପରେ ରହିଛୁ ତ ଗୋଟେରେ ମାର୍କେଟ ଗୋଟେ ଯାଏଁ, ଆମର ଗୋଟେ ଯାଏଁ ମନ୍ଦିର ରହିଯିବୁ। ମାର୍କେଟ ଫାର୍କେଟ କାହିଁ ବୁଲିବୁ, ମନ୍ଦିରରେ ରହିଗଲୁ।
ଏଭଳିଆ ସୌଭାଗ୍ୟକୁ କେବେ କେମିତି
ମିଳିନି, ଏମିତି ସୌଭାଗ୍ୟ କେବେ ବି ମିଳିନି। ଆଉ ମୁଁ କେବେ ପୁରୀ ବି ଦେଖିନି ଏପର୍ଯ୍ୟନ୍ତ। ତାପରେ ରଥଯାତ୍ରାରେ ଠାକୁରଙ୍କୁ ଦେଖିବା ବହୁତ କଷ୍ଟ, ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆଜି ଆମେ ଦେଖିଛୁ, ଦର୍ଶନ ବି କରିଛୁ, ତାପରେ ମୁର୍ଜ ପକାଇବାକୁ ସୁଯୋଗ ପାଇଛୁ, ଫୁଲମାଳ ବି ଗୁନ୍ଥିବାକୁ ସୁଯୋଗ ପାଇଛୁ। ସେଇଠୁ ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ।
ଆଜି ଜଗନ୍ନାଥଙ୍କ ସେବାରେ ଆଜି ନିୟୋଜିତ ଅଛନ୍ତି, ମହାପ୍ରଭୁଙ୍କ ପାଇଁ ସୁନ୍ଦର ରଙ୍ଗୋଲି ମଧ୍ୟ ଏଠାରେ ପ୍ରତିପାଦନ କରିଛନ୍ତି। ଆକୁ ନେଇକି ମନରେ କ'ଣ ଉତ୍କଣ୍ଠା ଆସିଲା ଯେତେବେଳେ ଆରମ୍ଭ କଲେ, କ'ଣ କରିବେ କ'ଣ ନାହିଁ, ଯେତେବେଳେ ଭାବିନଥିଲେ କୌଣସି ଜିନିଷ, ଫୁଲ ଗୁନ୍ଥିବା ପାଖରୁ ଆସିକି ଏପର୍ଯ୍ୟନ୍ତ କ'ଣ ସବୁ ଚିନ୍ତା କରିଥିଲେ?
ଏମିତି ତ ଭଗବାନ କଳା ଦେଇଛନ୍ତି କି ଆଗରୁ ମାଇଣ୍ଡ ସେଟଅପ୍ ମାନେ ଏସବୁରେ ଅଛି ଟ୍ୟାଲେଣ୍ଟ ଟିକେ ଟିକେ, ତ ଭାବିବାକୁ ପଡ଼ିଲାନି, ପକେଇଲୁ। ତାପରେ ଭଗବାନଙ୍କ ଇଚ୍ଛା, ଭଗବାନ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ତ ବହୁତ ଖଳନାୟକ, ଖେଳି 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 ତାପରେ ନିଜର ମାନେ ଯେଉଁ ଇଚ୍ଛାଟାକୁ ପୂରଣ କରନ୍ତି। ବହୁତ ଭଲ ଲାଗୁଛି ଆଉ ନିଜକୁ ବହୁତ ମୁଁ ଭାଗ୍ୟବାନ ବୋଲି ଭାବୁଛି।
କେତେ ଅପେକ୍ଷା କରିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ? କାରଣ ବର୍ଷକର ଅପେକ୍ଷାରେ ରଥଯାତ୍ରା ଆସେ, ସେ ଅପେକ୍ଷାକୁ କେମିତି କରିଥାନ୍ତି?
ବହୁତ ଅପେକ୍ଷା କରିଥାଉ ଟାଣିବୁ ବୋଲି। ହଷ୍ଟେଲରେ କୁଆଡ଼େ ଛାଡ଼ନ୍ତିନି, ବହୁତ ଷ୍ଟ୍ରିକ୍ଟ ଆମ ହଷ୍ଟେଲ, କୁଆଡ଼େ ବି ଛାଡ଼ନ୍ତିନି। ଏଇ ମନ୍ଦିର ଆସିଛୁ, ଭାବୁଥିଲୁ ପୁରୀ ଯିବୁ, ହେଲେ ଯାଇ ହେଲାନି। ସେଇଟା ଡୋରି ଲାଗିଲେ ସମସ୍ତଙ୍କର ଯାଆନ୍ତି ନା, ତ ଯାଇପାରିଲୁନି।
ଆପଣ କ'ଣ କହିବାକୁ ଚାହିଁବେ, ଯେତେବେଳେ ଏ ସୁନ୍ଦର ରଙ୍ଗୋଲି କରିସାରିଛନ୍ତି, ଫୁଲ ଗୁନ୍ଥିବା ପାଖରୁ ଏପର୍ଯ୍ୟନ୍ତ ନେଇକି କ'ଣ ସବୁ ମନରେ ଉତ୍କଣ୍ଠା ରହିଥିଲା, ଉଦ୍ଦୀପନା କ'ଣ ଥିଲା?
ମନରେ ଉତ୍କଣ୍ଠା ତ ସେମିତି ତ ଇଚ୍ଛା ଥିଲା କି କିଛି ବି ସୁଯୋଗ ମିଳୁ ଭଗବାନଙ୍କ ସେବା କରିବା ପାଇଁ। କେବେ ବି ଆଜି ଯାଏ ଜୀବନରେ ଜନ୍ମ ହେବା ପରଠୁ କେବେ ବି ମୁଁ ଭଗବାନଙ୍କ ପାଇଁ କିଛି କରିପାରିନି। ସେ ତ ଆମକୁ ସବୁକିଛି ଦେଇଛନ୍ତି, ଆମେ ତାଙ୍କ ପାଇଁ କିଛି ବି କରିପାରୁନୁ। ଆଜି ପ୍ରଥମ ଥର ପାଇଁ ଭଗବାନଙ୍କ ଆଶୀର୍ବାଦ ବି ଥିଲା, ଭଗବାନଙ୍କ ଇଚ୍ଛା ଥିଲା, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ରଙ୍ଗୋଲି କଲୁ, ତାଙ୍କ ସେବା କରିବାକୁ ସୁଯୋଗ ପାଇଲୁ, ସେଇଟା ବହୁତ ଖୁସି ଲାଗୁଛି ମୋତେ। ତ ଏମିତି ଫିଲ୍ ହେଉଛି କି ମୁଁ ପୁରୀ ଜଗନ୍ନାଥ ମନ୍ଦିରରେ ହିଁ ଅଛି ଆଉ ମୁରୁଜ ପକାଉଛି, ଭଗବାନଙ୍କ ସେବା କରୁଛି।
ଭାବିଥିଲେ ଯେତେବେଳେ ହଷ୍ଟେଲରୁ ବାହାରିଲେ, ମାର୍କେଟ ଯିବା କଥା କହିକି ବାହାରିଲେ, ଏଠିକି ଆସିବା ପାଇଁ ଚାହିଁଲେ, ମନ୍ଦିର ଆସିବା ପାଇଁ ଚାହିଁଲେ, ଯେତେବେଳେ ଭାବିଥିଲେ କି ଆଜି ଆମକୁ ଜଗନ୍ନାଥଙ୍କର କିଛି ସେବା କରିବା ପାଇଁ ସୁଯୋଗ ମିଳିବ?
ନା, ସେମିତି କେବେ ଭାବିନଥିଲି। ମନରେ ଥିଲା କି ଯଦି ବି କେବେ ମିଳେ, କେବେ ବି ମୁଁ ହାତ ଛଡ଼ା କରିବିନି, କାହିଁକିନା ଭଗବାନଙ୍କ ଇଚ୍ଛା କେତେବେଳେ ବି କ'ଣ ହେଇପାରେ। ମୁଁ ଆଜି ଅଛି, କାଲିକି ନଥିବି। ଯାହା ବି ଯେତିକି ଦିନ ବି ବଞ୍ଚିବି, ସେଇ ଭଗବାନଙ୍କ ପାଇଁ ହିଁ ବଞ୍ଚିବା ପାଇଁ ଚାହେଁ।
ମନରେ କେତେ ଉତ୍କଣ୍ଠା ଥାଏ ଏଇ ଦିନକୁ, ଏଇ ଘୋଷ ଯାତ୍ରାକୁ କେତେ ଉତ୍କଣ୍ଠା ସହ ଅପେକ୍ଷା କରିକି ଥାନ୍ତି?
ବହୁତ, ମାନେ ସେଇଟା କଳନା କରିହେବନି, ମନର ମାନେ ସେଇଟା କହିହେବନି। ସେଇଟା ଭଗବାନ ଭକ୍ତର ଭଗବାନ ତ ଭଗବାନ ନା, ଭକ୍ତ ଦୁଃଖଟା ସିଏ ଜାଣିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ମହାପ୍ରଭୁ ତାଙ୍କ ରତ୍ନ ସିଂହାସନ ଛାଡ଼ିକି ଭକ୍ତମାନଙ୍କ ଗହଣକୁ ଆସନ୍ତି, ତ ଭକ୍ତମାନେ ନିହାତି ଭାବରେ ବହୁତ ଖୁସି ହୁଅନ୍ତି।
ଠିକ୍ ଅଛି, ଯେଉଁଭଳି ଭାବରେ କହୁଥିଲେ, ଯେଉଁମାନେ ରଙ୍ଗୋଲି କାର୍ଯ୍ୟ କରିଥିଲେ, ଘରୁ ଭାବିକି ଆସିଥିଲେ ମାର୍କେଟ ଯିବେ ବୋଲି, ଛାତ୍ର ନିବାସରୁ ଭାବିକି ଆସିଥିଲେ ମାର୍କେଟ ଯିବେ ବୋଲି, କିନ୍ତୁ ଭଗବାନ ତାଙ୍କୁ ସେବା କରିବା ପାଇଁ ସୁଯୋଗ ଦେଲେ, ତାଙ୍କୁ ସେବା କଲେ ଏବଂ ରଙ୍ଗୋଲି କରିକି ସେମାନେ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କପିଳାସଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।